ପାକିସ୍ତାନରୁ ଭାରତକୁ ଆସୁଛି ଡ୍ରଗ୍ସ। ପୋରବନ୍ଦର ଉପକୂଳରୁ ଜବତ ହେଲା 3300 କେଜିର ଡ୍ରଗ୍ସ। ଜବତ ଡ୍ରଗ୍ସ ପାକିସ୍ତାନ ଓ ଇରାନରୁ ଆସିଥିବା ସନ୍ଦେହ। ଡ୍ରଗ୍ସ ଚାଲାଣ ସମ୍ପର୍କରେ ସୂଚନା ପାଇଥିଲା ଭାରତୀୟ ନୌସେନା। ଗୁଜରାଟ ଏଟିଏସ୍, ଏନ୍ସିବି ଓ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ଚଢ଼ାଉ। ଅନ୍ତର୍ଜାତୀୟ ବଜାର ମୂଲ୍ୟ ହଜାର ହଜାର କୋଟି ଟଙ୍କା ହେବ। ବାଂଲାଦେଶ ପରେ ଭାରତ ଓ ଇରାନରୁ ଆସୁଛି ଡ୍ରଗ୍ସ। ଭାରତୀୟ ବଜାରକୁ ଆସୁଥିବା ଏହି ଜହର ଏବେ ପ୍ରତି ଗାଁ ଗାଁକୁ ମାଡ଼ି ଯାଉଛି। ଯୁବକ ହେଉଛନ୍ତି ପଥଭ୍ରଷ୍ଟ ଆଉ ସମାଜ ହେଉଛି କଳୁଷିତ। ତେବେ ଏହା ପଛରେ ଏକ ବଡ଼ ଚାଲ ଥିବା କୁହାଯାଉଛି। ଗୁଜରାଟ ପୋରବନ୍ଦର ଉପକୂଳରୁ 3300 କେଜିର ଡ୍ରଗ୍ସ ଜବତ କରାଯାଇଛି। ଏହାର ଅନ୍ତର୍ଜାତୀୟ ବଜାର ମୂଲ୍ୟ ହଜାର ହଜାର କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଜବତ ଡ୍ରଗ୍ସ ଗୁଡ଼ିକ ପାକିସ୍ତାନ ଓ ଇରାନରୁ ଆସିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ବାଂଲାଦେଶରୁ ଏହି ଡ୍ରଗ୍ସ ଭାରତକୁ ଆସୁଥିବା କଥା ଉଠିଥିଲା। ଏବେ ପୋରବନ୍ଦର ଉପକୂଳରେ ଏକ ଡଙ୍ଗାରେ ଡ୍ରଗ୍ସ ଚାଲାଣ ହେଉଥିବା ଖବର ପାଇ ଭାରତୀୟ ନୌସେନା ସହ ଗୁଜରାଟ ଏଟିଏସ୍, ଏନ୍ସିବି ଓ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ସେମାନଙ୍କଠାରୁ 3300 କେଜିର ଡ୍ରଗ୍ସ ଜବତ କରାଯାଇଛି। ସେଥିରେ 3000 କେଜିରୁ ଅଧିକ ଚରସ ଥିବା ଜଣାପଡ଼ିଛି। 158 କେଜିର ମିଥାମଫେଟାମାଇନ୍, 25 କେଜିର ମର୍ଫିନ୍ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ 5 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ଥର ପାଇଁ ଏତେ ପରିମାଣର ଡ୍ରଗ୍ସ ଗୁଜରାଟ ଉପକୂଳରୁ ଜବତ ହୋଇଛି। ସମୁଦ୍ରରେ ବିଭିନ୍ନ ଗତିବିଧି ଉପରେ ନଜର ରଖିବା ପାଇଁ ନୌସେନାର ଏୟାରକ୍ରାଫ୍ଟ ମୁତୟନ କରାଯାଇଥିଲା। ସେଥିରୁ ସୂଚନା ପାଇଁ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଡ୍ରଗ୍ସ ଜବତ କରାଯାଇଛି। Bureau report, Odisha reporter.